ଆପଣମାନଙ୍କୁ ଚେତାଇ ଦଉଛେଁ, ସାରା ଓଡ଼ିଶାରେ ନିଆଁ ଜଲବା। ନିବେଶ ପାଣିଗ୍ରାହୀ ମୋର୍ ସମିୟା ଲାଗି ସାରା ଓଡ଼ିଶାରେ ନିଆଁ ଜଲବା। ଏଥିର୍ ଲାଗି ଖାଲି ବେଲପଡ଼ା ବିଡିଓ ବଲାଙ୍ଗୀର ଜିଲ୍ଲାପାଳ ଦାୟୀ ହେବେ। ସେହି ନିବେଶ ପାଣିଗ୍ରାହୀ ଅନେକ ତାକର ଭଲିଆ ନିବେଶ ପାଣିଗ୍ରାହୀ ବନେଇ ସାରିଛନ୍। ଆଉ ବି ଅନେକ ମୋର୍ ସମିୟା ବାହାରି ସାରିଛେ। ମାଧ୍ୟମ ହେଇପାରେ ଅଲଗା, କିନ୍ତୁ ଆୱାଜ ଉଠବା, ବିରୋଧ ବି ହେବା ଆଉ ବହୁତ ଜୋରଦାର ହେବା, ଯେନ୍ଟା କି ଆପଣ ମାନେ ସମ୍ଭଲେଇ ନା ପାରନ୍। ଜଣେ ରିପୋର୍ଟର ଯିଏ ପବ୍ଲିକର ଆୱାଜକୁ ନେଇକରି ପ୍ରଶାସନକେ ସବୁବେଲେ ବତଉଛି, ସବୁବେଲେ ପ୍ରଶାସନକେ ଚେତଉଛି, ସେ ଲୋକକେ ଫସାବାର ଲାଗି ଯନ୍ତ୍ରୀ ନ ନେଇକରି, ମନ୍ତ୍ରୀ ନ ନେଇକରି ପ୍ରଶାସନ ସବେ ଏକ ହେଇଯିବାଟା, ଏଇଟା ତ ପଶ୍ଚିମ ଓଡ଼ିଶାର ଲାଗି ଗୋଟେ, ମୁଇଁ ତ କହିମି ନିବେଶ ଭାଇ ଲାଗି ଗୋଟେ ଗର୍ବର କଥା ଯେ ତାଙ୍କର ପଛାଡ଼େ କମ ସେ କମ ହାଇ ଲେଭେଲର ଲୋକମାନେ ଲାଗିଛନ୍। ଯେନ୍ ବାଘ ଛୁଆକେ ପୁଆଲ ଦି ଖାପୁଛ, ସେ ବାଘ ଛୁଆ ଗର୍ଜନ୍ତି ତମେ ମାନେ କମ୍ପି ଯିବ, ତମେ ମାନେ ଏରିଆ ଛାଡ଼ିକରି ପଲେଇ ଯିବ। ସେଟା ନୁହେଁ ସେ ତମେ ଭାବୁଥିବ ବିଲେଇ ଛୁଆ କି କାଣା ବୋଲିକରି, ସେଟା ବାଘ ଏ ବାଘ। ଆର୍ ଯେନ୍ ବାଘ ଛୁଆକେ ପୁଆଲ ଦି ଖାପୁଛ ନା, ଦେଖ ତାହାକେ ହାତ ଲଗେ ଦେଖ କେନ୍ତା ଗର୍ଜନ ମାରସି ଆର୍ କେନ୍ତା ଶିକାର କରସି ଯେ। ସବକୁ ମୋର ଜୁହାର, ଜୟ କୋଶଲ, ଜୟ ମା ସମଲେଇ। ଦେଖୁନ୍, ଏବେ ପୁରା ଗୋଟେ ମାହୋଲ ଅଲଗା ଅଛି ରିପୋର୍ଟର ମାନଙ୍କୁ ନେଇକରି। ଆଜି ସେ ରିପୋର୍ଟର ମାନଙ୍କର ବାବଦରେ କିଛି କହିବାର ଲାଗି ଚାହୁଁଛେ ଆଉ ସେ ପ୍ରଶାସନ ବାବଦରେ କିଛି କହିବାର ଲାଗି ଚାହୁଁଛେ, ଯେନ୍ଟା କି ଦେଖିଥିବେ କିଛି ଦିନ ଆଗରୁ ବେଲପଡ଼ାରେ ଜଣେ ରିପୋର୍ଟର ଭାଇ, ଯେ କି ମୋର୍ ସମିୟାର ନିବେଶ ପାଣିଗ୍ରାହୀ, ସେ ଲୋକଙ୍କର ସମସ୍ୟାକେ ସବୁବେଳେ ଦେଖାବାର ଲାଗି, ଲୋକଙ୍କର ସମସ୍ୟାକେ ସବୁବେଳେ ପ୍ରଶାସନ ଆଗାଡ଼କେ ଆଣବାର ଲାଗି ସବୁବେଳେ ଚେଷ୍ଟା କରିଥିସନ୍। ତ ହେନ୍ତା ଗୋଟେ ବିବାଦରେ ଫସିଛନ୍ ନିବେଶ ପାଣିଗ୍ରାହୀ, ଯେନ୍ଟା କି ବେଲପଡ଼ାର ବିଡିଓ ତାଙ୍କର ନାଁରେ କେସ୍ କରିଛନ୍ ଆଉ ତାଙ୍କୁ ଫସାବାର ଲାଗି ଯନ୍ତ୍ରୀ ନ ନେଇକରି ମନ୍ତ୍ରୀ ତକ ସବ ଲାଗି ପଡ଼ିଛନ୍। ତ ଏଇଟା ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା। ଆର୍ ହସୁଛେ କାଁ କରି ଏଥିର୍ ଲାଗି, ଜଣେ ରିପୋର୍ଟର ଯିଏ ପବ୍ଲିକର ଆୱାଜକୁ ନେଇକରି ପ୍ରଶାସନକେ ସବୁବେଲେ ବତଉଛି, ସବୁବେଲେ ପ୍ରଶାସନକେ ଚେତଉଛି, ସେ ଲୋକକେ ଫସାବାର ଲାଗି ଯନ୍ତ୍ରୀ ନ ନେଇକରି, ମନ୍ତ୍ରୀ ନ ନେଇକରି ପ୍ରଶାସନ ସବେ ଏକ ହେଇଯିବାଟା, ଏଇଟା ତ ପଶ୍ଚିମ ଓଡ଼ିଶାର ଲାଗି ଗୋଟେ, ମୁଇଁ ତ କହିମି ନିବେଶ ଭାଇ ଲାଗି ଗୋଟେ ଗର୍ବର କଥା ଯେ ତାଙ୍କର ପଛାଡ଼େ କମ ସେ କମ ହାଇ ଲେଭେଲର ଲୋକମାନେ ଲାଗିଛନ୍ ଯେ ତାଙ୍କୁ କେନ୍ତା କରି ଫସାମो ବୋଲିକରି। ଆର୍ ତାଙ୍କର ଫସାବାର କାରଣ, ମୁଖ୍ୟ କାରଣ ଏଇଟା ଯେ ରିସେଣ୍ଟଲି ଗୋଟେ ବଡ଼ ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ବହୁତ ବଡ଼ କ୍ଷତି ହେବାର ଲାଗି ଯାଉଛେ, ଯେନ୍ଟା କି ଗନ୍ଧମାର୍ଦ୍ଦନ ପର୍ବତ। ଷ୍ଟାର୍ଟିଂରୁ ସେ ଗନ୍ଧମାର୍ଦ୍ଦନ ପର୍ବତ ଲାଗି ଆୱାଜ ଉଠେଇଥିଲେ ଆଉ ବିଭିନ୍ନ ସମସ୍ୟାକେ ନେଇକରି ବି ଆୱାଜ ଉଠେଇଥିଲେ, କିନ୍ତୁ ଇହାଦିନେ ସରକାର ଆଉ ପ୍ରଶାସନ ଲାଗି ପଡ଼ିଛନ୍। ଏଥିର୍ ଲାଗି ଯେନ୍ ମାନେ ବି ଗନ୍ଧମାର୍ଦ୍ଦନ ପର୍ବତର ଲାଗି ଆଗକେ ଆସୁଛନ୍, ସାମ୍ନାକେ ଆସୁଛନ୍, ତାର ପର୍ଦ୍ଦାଫାଶ କରୁଛନ୍, ସେମାନଙ୍କୁ ଡରେଇ ଧମକେଇ କରି ଦବାବାର ଲାଗି ଚେଷ୍ଟା କରୁଛନ୍। ତ ମୁଇଁ ସେ ପ୍ରଶାସନକେ, ସେ ସରକାରକେ କହିବାର ଲାଗି ଚାହୁଁଛେ ଯେ ପଶ୍ଚିମ ଓଡ଼ିଶାରେ ନିବେଶ ପାଣିଗ୍ରାହୀ ଭଳିଆ ବହୁତ ରିପୋର୍ଟର ବାହାରି ସାରିଛନ୍, ବହୁତ ୟୁଟ୍ୟୁବର ବାହାରି ସାରିଛନ୍ ଗନ୍ଧମାର୍ଦ୍ଦନ ପାହାଡ଼ର ଖୁଲାସା କରବାର ଲାଗି। ଲେକିନ ତାର ଆଗରୁ ଆହୁରି ବି ଅନେକ ସଂଗଠନ ମାନେ ଲାଗି ପଡ଼ଲେ ନ ଯେ ତୀବ୍ର ଆନ୍ଦୋଳନ କରବାର ଲାଗି, ତାର ପ୍ରତିବାଦ କରବାର ଲାଗି। ପଶ୍ଚିମ ଓଡ଼ିଶାରେ ଖାଲି ଯେନ୍ ନେତା ମାନେ ଯେନ୍ କୋଶଲ ଏଜେଣ୍ଡା କେ ନେଇକରି ଯେନ୍ ମାନେ ଜିତିଛନ୍, ସେମାନେ ଭାବୁଛନ୍ ସେ କୋଶଲ ସଂଗ୍ରାମୀ, ସେ କୋଶଲର ବାଘଛୁଆ ମାନେ, ସେ ଧୋବ ବାଘ, ହଳଦିଆ ବାଘ, ଲାଲ ବାଘ ଯେନ୍ ଥିଲେ, ସେମାନେ ବୋଧେ ଶୋଇ ପଡ଼ିଛନ୍ ବୋଲିକରି। ନାଇଁ ଶୋଇବା, ବହୁତ ଜଲ୍ଦି ମଇଦାନ କେ ଆସୁଛୁ, ଫେସ୍ ଟୁ ଫେସ୍ ଲଢ଼େଇ ହେବା, ସେଟା ଆର ପାର ଲଢ଼େଇ ହେବା। ଆର୍ ଯେ ବି ହଉ, ଗନ୍ଧମାର୍ଦ୍ଦନ ପାହାଡ଼ କେ ଯିଏ ବି ଛିବା, ତାହାକେ ସେନୁ ହେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଏକାକିନି ହଜେଇ ଦିଆ ହେବା। ଏଇ କଥାଟା ମନେ ରଖିବେ। ଆଉ ଯେନ୍ ମୁଇଁ ରିପୋର୍ଟରର କଥା କହୁଥିଲି, ସେ ରିପୋର୍ଟର ଯେତେବେଲେ ଗନ୍ଧମାର୍ଦ୍ଦନ ପାହାଡ଼ର ଇସ୍ୟୁକେ ନେଇକରି ସେ ଲୋକଲୋଚନକେ ଆନଲେ, ଯେତେବେଲେ ଜଣେ SDPO ତାଙ୍କର କାମକେ ଯେନ୍ ଅବହେଳା କରୁଥିଲେ ସେଟାକେ ଲୋକଲୋଚନକେ ଆନଲେ, ଯେତେବେଲେ ଗୋଟେ BDO ଦୁର୍ନୀତି ଉପରେ ଦୁର୍ନୀତି, ଦୁର୍ନୀତି ଉପରେ ଦୁର୍ନୀତି କରି ଚାଲିଥିଲା, ତାର ପର୍ଦ୍ଦାଫାଶ କଲେ, ସେତେବେଲେ ଯନ୍ତ୍ରୀ ଆଉ ମନ୍ତ୍ରୀ ଲାଗି ପଡ଼ିଛନ୍ ଯେ ଇ ବାବୁକେ କେନ୍ତା କରି ଆମେ ଜେଲ ଭିତରକେ ଢୁକାମୁ ବେଲେ ଆମେ ଆମର କାମ କରିପାରମୁ। ହସବାର ଲାଗିଲେ ପଡୁଛେ। କାଁ କରି ବେଲେ ଯେନ୍ ବାଘ ଛୁଆକେ ପୁଆଲ ଦି ଖାପୁଛ, ସେ ବାଘ ଛୁଆ ଗର୍ଜନ୍ତି ତମେ ମାନେ କମ୍ପି ଯିବ, ତମେ ମାନେ ଏରିଆ ଛାଡିକରି ପଲେଇ ଯିବ। ସେଟା ନୁହେଁ ସେ ତମେ ଭାବୁଥିବ ବିଲେଇ ଛୁଆ କି କାଣା ବୋଲିକିରି, ସେଟା ବାଘ ଏ ବାଘ। ଆର୍ ଯେନ୍ ବାଘ ଛୁଆକେ ପୁଆଲ ଦି ଖାପୁଛ ନା, ଦେଖ ତାହାକେ ହାତ ଲଗେ ଦେଖ କେନ୍ତା ଗର୍ଜନ ମାରସି ଆର୍ କେନ୍ତା ଶିକାର କରସି ଯେ। ବହୁତ ଦୁଃଖର କଥା। ଯେତେବେଳେ ନିର୍ବାଚନ ଥିଲା ସେତେବେଳେ ବହୁତ ୱେବ ମିଡିଆ ମାନଙ୍କର ଆଶ୍ରୟ ନେଇଥିଲେ ଏଇନର ନେତା ମନ୍ତ୍ରୀ ମାନେ, କିନ୍ତୁ ଆଜି ସେ ନେତା ମନ୍ତ୍ରୀ ମାନେ ୱେବ ମିଡିଆକେ ବିରୋଧ କରୁଛନ୍। ବହୁତ ଦୁଃଖର କଥା। ଧୀରେ ଧୀରେ କରି ପର୍ଦ୍ଦାଫାଶ ହଉଛେ ଲୋକଙ୍କର ସମସ୍ୟା କି। ଅନେକ ୟୁଟ୍ୟୁବର ବାହାରିଛନ୍, ଯେନ୍ତା କି ମୋର୍ ସମିୟା ଗୋଟେ ବାହାରିଛେ, ସାରା ଓଡ଼ିଶା କେ ଦୁଲକେ ଦଉଛେ, ସାରା ଓଡ଼ିଶା ନୁ ଲୋକଙ୍କର ସମସ୍ୟା କେ ଦେଖଉଛେ। ସେ ଭଳିଆ ଅନେକ ସେହି ନିବେଶ ପାଣିଗ୍ରାହୀ ଅନେକ ତାକର ଭଳିଆ ନିବେଶ ପାଣିଗ୍ରାହୀ ବନେଇ ସାରିଛନ୍। ଆଉ ବି ଅନେକ ମୋର୍ ସମିୟା ବାହାରି ସାରିଛେ। ମାଧ୍ୟମ ହେଇପାରେ ଅଲଗା, କିନ୍ତୁ ଆୱାଜ ଉଠବା, ବିରୋଧ ବି ହେବା ଆଉ ବହୁତ ଜୋରଦାର ହେବା, ଯେନ୍ଟା କି ଆପଣ ମାନେ ସମ୍ଭଲେଇ ନା ପାରନ୍। ଏତେ ବଡ ଷଡ଼ଯନ୍ତ୍ର, ଗୋଟେ ରିପୋର୍ଟର କେ ଫସାବାର ଲାଗି ଏତେ ବଡ ଷଡ଼ଯନ୍ତ୍ର, ଏଟା ତ ମହା ମୁସ୍କିଲ କଥା। ହେ ବଲାଙ୍ଗୀର ଜିଲ୍ଲା ଲାଗି ଗୋଟେ ଲାଇଲୁଜନା କଥା ଏଇଟା। ହେ ସାମାନ୍ୟ ଗୋଟେ ୟୁଟ୍ୟୁବର କେ ତମେ ଫସାବାର ଲାଗି ଏତ୍କି ଷଡ଼ଯନ୍ତ୍ର, ଜିଲ୍ଲାପାଳ ନେଇକରି BDO ତକ ସବ ଲାଗି ପଡ଼ିଛନ୍। ହେ ମହା ମୁସ୍କିଲ ଏଟା। ଯଦି ହେତ୍କି ତତ୍ପରତା ତମେ ଲୋକଙ୍କର ସମସ୍ୟା ଉପରେ ନଜର ପକାତ, ନିଜ ସମସ୍ୟା ଲୋକଙ୍କର ସମସ୍ୟା ଉପରେ ଯେତେବେଳେ ନଜର ପକାତ, ଲୋକଙ୍କର ସମସ୍ୟାର କାମ କରତ, ସେତେବେଳେ ତମେ ଦେଖତା ଯେ ହେଇ ନିବେଶ ପାଣିଗ୍ରାହୀ, ହେଇ ମୋର୍ ସମିୟା କାଁ କରି ଏତ୍କି ବିରୋଧ କରତା ଆପଣମାନଙ୍କୁ, କାଁ କରି ଲୋକଲୋଚନ କି ଆନତା। ଆପଣ ମାନେ ଠିକ ସେ ଜାଗାନ କାମ ନାଇଁ କରବାର ବୋଲି କରି ଅନେକ ଭାଇମାନଙ୍କୁ, ଅନେକ ଆଜ୍ଞା ମାନଙ୍କୁ ବାହାରବାର କେ ପଡୁଛେ, ନିଜର ଘରୁ କିଛି କରି କରି ଦେଖାବାର ଲାଗି ପଡୁଛେ। ସେ ତ ନିଜକେ ସାମ୍ବାଦିକ ନାଇଁ କହିବାର, ସେ ଖାଲି ଗୋଟେ ସମାଜସେବୀ ହିସାବେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକେ ଲୋକଙ୍କର ସମସ୍ୟା ଦେଖାବାର କେ ଗୋଟେ ଚେଷ୍ଟା କରୁଥିଲେ, ଗୋଟେ ମାଧ୍ୟମ ବନିଥିଲେ। ମୋର୍ ସମିୟା ଗୋଟେ ମାଧ୍ୟମ ହେ, ଯେନ୍ଟା ସାଧାରଣ ଜନତାର ଆବାଜ ବନିକରି ପ୍ରଶାସନକେ ଜଣାଉଥିଲେ, ସରକାରକେ ଜଣାଉଥିଲେ। କିନ୍ତୁ ଆଜି ଦୁଃଖର କଥା, ଦୁଃଖ ଲାଗୁଛେ ଯେ ସେ ଭଳିଆ ଗୋଟେ ମାଧ୍ୟମକେ ଆପଣମାନେ ଦବେଇ ଦେବାର ଲାଗି ପ୍ରୟାସ କରୁଛନ୍। ବହୁତ ଦୁଃଖର କଥା ଏଇଟା। ଲାଜ ଲାଗବାର କଥା ଆପଣମାନଙ୍କୁ ଯେ ମୋର୍ ସମିୟା ଭଳିଆ ଗୋଟେ ଚ୍ୟାନେଲ ଯେ ସାରା ଓଡ଼ିଶା ଲାଗି ଗର୍ବ ଓ ଗୌରବ, ସେ ଭଳିଆ ଚ୍ୟାନେଲ କି ଆପଣମାନେ ଷଡ଼ଯନ୍ତ୍ର କରୁଛନ୍। ଆପଣମାନଙ୍କୁ ଚେତାଇ ଦଉଛେଁ, ସାରା ଓଡ଼ିଶାରେ ନିଆଁ ଜଲବା। ନିବେଶ ପାଣିଗ୍ରାହୀ ମୋର୍ ସମିୟା ଲାଗି ସାରା ଓଡ଼ିଶାରେ ନିଆଁ ଜଲବା। ଏଥିର୍ ଲାଗି ଖାଲି ବେଲପଡ଼ା BDO ବଲାଙ୍ଗୀର ଜିଲ୍ଲାପାଳ ଦାୟୀ ହେବେ। କାଣା ଭାବୁଛନ୍ ଆପଣମାନେ? ସାଧାରଣ ଜନତା କିଛି ନୁହେଁ ସେ। ସାଧାରଣ ଜନତା ଚେତି ସାରିଲେନ, ଏକ ହେଇ ସାରିଲେନ, ଖାଲି ବିରୋଧ କରବାର ବାକି ଅଛି। ଯେନ୍ ଦିନ ନିବେଶ ପାଣିଗ୍ରାହୀକେ ଆପଣମାନେ ଟଚ୍ କରିଦେବେ, ଛି ଦେବେ, ସେ ଦିନ ଦେଖିବେ ଯେ କାଣା ହେବା, ବଲାଙ୍ଗୀର ଜିଲ୍ଲାରେ କାଣା ହେବା। ଲୋକଙ୍କର ଆୱାଜକେ ଦବାବାର ଲାଗି ଆପଣମାନେ ଚେଷ୍ଟା କରୁଛନ୍। ଲୋକଙ୍କର ସମସ୍ୟାକେ ସମାଧାନ କରୁନ୍। ସରକାରୀ ଅଫିସର ମାନେ ନେତା ବନବାର ଲାଗି ଚେଷ୍ଟା କରୁଛନ୍ ଆପଣମାନେ। ଆପଣମାନେ ଆମର ମାନଙ୍କର ଟ୍ୟାକ୍ସ ପଇସାରେ ଚଲୁଛନ୍। ଆପଣମାନେ ଆମର ଟ୍ୟାକ୍ସ ପଇସାରେ ଚଲିକରି ଆମକୁ ନାଲି ଆଖି ଦେଖାବେ ଆପଣମାନେ? ହେଇ ନା ପାରେ ଏଇଟା ବଲାଙ୍ଗୀର ଜିଲ୍ଲାରେ। ଆମେ ଆହ୍ୱାନ କରମି ସବୁ ୱେବ ମିଡିଆ ସାମ୍ବାଦିକ ସଂଘକେ, ଯେନ୍ ମାନେ ବି ରେଜିଷ୍ଟ୍ରେସନ ଥାଉ ନା ଥାଉ ଅନେକ କଥା, ଲେକିନ ସବୁ ସାମ୍ବାଦିକ আর ସବୁ ରିପୋର୍ଟର, ୟୁଟ୍ୟୁବ ଚ୍ୟାନେଲ, ଯେତ୍କି ବି ୟୁଟ୍ୟୁବର ଅଛନ୍, ଯେତ୍କି ବି ଜନସାଧାରଣ ଅଛନ୍, ଯେତ୍କି ବି ସାମାଜିକ ସଂଗଠନ ଅଛନ୍, ସମସ୍ତେ ଏକ ହେଉନ୍। ଆଇନୁର ପ୍ରଶାସନ, ଇନୁର ସରକାର କି ଚେତାଉନ୍ ଯେ ସାଧାରଣ ଲୋକର କମନ ମ୍ୟାନ ର ପାୱାର କାଣା ଯେ ଦେଖାମା। ଇମାନେ ଆମକୁ ଡରେଇ ଆସୁଛନ୍। ସୋନପୁରରେ ଦେଖବାର କେ ମିଲଲା, ଗୋଟେ ବିଡି ଗୋଟେ ଜିଲ୍ଲାପାଳ ହେଇକରି ଜଣେ ଚାଷୀ ନେତ୍ରୀ କେ ରୁଟି ସେକବ ଯା ବୋଲି କହୁଛନ୍। ଲାଜଲୁଜ ନା କଥା। ଜଣେ ବିଡିଓ ଇଆଡ଼େ ତୋର ନାଁରେ ମିଛ ଆଲିଗେସନ ଲଗେଇକରି କେସ୍ କରମି ବୋଲି ଧମକି ଦଉଛେ, ସିଆଡ଼େ ସୋନପୁରରେ ଗୋଟେ ଜିଲ୍ଲାପାଳ ହେଇକରି ଗୋଟେ ସାଧାରଣ ନାରୀ ନେତ୍ରୀ କେ ରୁଟି ସେକବୁ ଯେ ତୋର ଘରେ ବୋଲିକରି କହୁଛେ। ଆପଣ ମାନେ ଯଦି କରି ନା ପାରବାର, ଆପଣ ମାନେ ରୁଟି ସେକବେ ଯାଉନ୍। ଯଦି କାମ କରି ନା ପାରବେ ଲୋକର ଲାଗି, ତ ଆପଣ ମାନଙ୍କର ଅଧିକାର ନା ସେ ପୋଷ୍ଟରେ ରହିବାର ଲାଗି। ରୁଟି ସେକବେ ଯାଉନ୍। ଲାଇ ଲାଗବାର କଥା ସେ ଜିଲ୍ଲାପାଳ ମ୍ୟାଡମ କେ। ଆପଣ ଜିଲ୍ଲାପାଳ ଆନ୍, ଲୋକଙ୍କର ସମସ୍ୟା କଥା କହିବେ କେ। ଯେତେବେଳେ ଚାଷୀ ମାନେ ଆପଣଙ୍କର ଅଫିସ କେ ଆଉଛନ୍, ଚାଷୀ ମାନଙ୍କର ମିଟିଂ ହଉଛେ, ଚାଷୀ ମାନଙ୍କୁ ଢୁକେଇ ନ ଦେବାର ତାର ପ୍ରତିବାଦ କଲେ ବୋଲିକରି ତାଙ୍କୁ କହୁଛନ୍ ରୁଟି ସେକବ ଯ। ଏଟା ଆପଣ ପାଠ ପଢିକରି ଆଜକା ଆଇଏଏସ୍ ଅଫିସର ବନିଛନ୍। ସରକାରୀ ଅଫିସର ମାନେ ନେତା ବନବାର ଲାଗି ଚେଷ୍ଟା କରୁଛନ୍। ଲୋକଙ୍କର ସମସ୍ୟାର ସମାଧାନ କରବାର ଲାଗି ଆପଣମାନଙ୍କୁ ନିଯୁକ୍ତି କରାହେଇଛି। ଲୋକଙ୍କର ସମସ୍ୟାର ସମାଧାନ ନାଇଁ କରବାର ବୋଲିକରି ଆଜି ଆୱାଜ ଉଠଉଛନ୍। ସାଧାରଣ ଜନତା ଅନେକ ମାଧ୍ୟମରେ, କିଏ ଯାଇକରି ଆନ୍ଦୋଳନ ମାଧ୍ୟମରେ କରୁଛେ, କିଏ ଜଣେ ଯାଇକରି ଗୋଟେ ୟୁଟ୍ୟୁବର ମାଧ୍ୟମରେ ପ୍ରଶାସନକେ ଜଣାଉଛେ। ଆପଣମାନଙ୍କୁ କାଣା ଲାଗୁଛେ? ମଜାକ ଲାଗିଛେ? ବଲାଙ୍ଗୀର ଜିଲ୍ଲାରେ ମଜାକ ଲାଗିଛେ? ସୋନପୁର ଜିଲ୍ଲାରେ ମଜାକ ଲାଗିଛେ? ପଶ୍ଚିମ ଓଡ଼ିଶାରେ ମଜାକ ଲାଗିଛି କା? ଚେତେଇ ଦଉଛୁ, ସୁଧୁରି ଯାଉନ୍। ଆପଣ ପାଠ ପଢିକରି କଲେକ୍ଟର ହେଇଛନ୍, ପାଠ ପଢିକରି ବିଡିଓ ହେଇଛନ୍। ପାଠ ପଢିକରି ହେଇଛନ୍ ବୋଲିକରି ନିଜର ବୁଦ୍ଧି ଜ୍ଞାନ ଟିକେ ବିବେକ ହେବାର କଥା। ଯେନ୍ ଚୌକିରେ ବସିଛନ୍, ଯେନ୍ ପାୱାର କେ ଦିଆ ହେଇଛେ ଆପଣମାନଙ୍କୁ, ଭୁଲି ନାଇଁ ଯାଉନ୍ ଯେ ସେ ପାୱାରରେ ବସବାର ଲାଗି ଆପଣ ଯେନ୍ ମେହନତ କରି କରି ଆସିଛନ୍, ସେ ମେହନତ କେ ଭୁଲି ନାଇଁ ଯାଉନ୍। ଅନପଢ ଭଳିଆ କଥା ମାନେ ଆପଣ ମାନେ ହଉଛନ୍। ବହୁତ ଦୁଃଖର କଥା ଏଇଟା, ବହୁତ ଦୁଃଖର କଥା। ପଶ୍ଚିମ ଓଡ଼ିଶାର ଲୋକ ସବୁବେଳେ ଏଇଭଳିଆ ଘଟଣାରେ ଆବାଜ ଉଠାଉଛନ୍ ଆର୍ ଉଠାବେ। ମାଧ୍ୟମ ଅନେକ ହେଇଯାଇପାରେ, ଜଣେ ନେତା ହେଇଥାଉ, ଜଣେ ୟୁଟ୍ୟୁବର ହେଇଥାଉ, ଜଣେ ସମାଜସେବୀ ହିସାବରେ ଆବାଜ ଉଠାବା। ନିଜର ଅଞ୍ଚଳର ସମସ୍ୟା କି ନିଜେ ନା ଉଠାବେ ତ କିଏ ଉଠାବା? ଆଜି ପ୍ରଶାସନ କାମ କରି ନା ପାରବା ବୋଲିକରି ଆଜି ଲୋକଙ୍କର ମାଧ୍ୟମରେ, ସାଧାରଣ ଜନତାର ମାଧ୍ୟମରେ ଗୋଟେ ଗୋଟେ ସମାଜସେବୀ ବାହାରିଛନ୍, ଜଣେ ଜଣେ ୟୁଟ୍ୟୁବ ମାଧ୍ୟମରେ ଜଣେ ଜଣେ ସମାଜସେବୀ ବାହାରିଛନ୍, ସେମାନଙ୍କୁ ଆପଣମାନେ ଦବାବା ଲାଗି ଚେଷ୍ଟା କରୁଛନ୍। ହେଁ, ବହୁତ ଦୁଃଖର କଥା ଏଇଟା ପଶ୍ଚିମ ଓଡ଼ିଶା ଲାଗି। ସୁଧରି ଯାଉନ୍, ନହେଲେ ଆମେ ମାନେ ଆସମୁ ଫିଲ୍ଡ କେ ସୁଧରାବାର ଲାଗି। ଏଇ କଥାଟା ମନେ ରଖିବେ।